ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯଦ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ରାମାୟଣ କଥା। ଆପଣମାନେ ଆଜି ଦଶରଥଙ୍କ ଜନ୍ମ ବିଷୟରେ ଶୁଣିବେ। ଅଳ୍ପ ରଘୁରାଜାଙ୍କ କଥା ଅଛି, ତାପରେ ଦଶରଥଙ୍କ ଜନ୍ମ ବିଷୟରେ ଶୁଣିବେ। ରଘୁ ତାପରେ ମୁନିଙ୍କ କଲ୍ୟାଣରୁ ରଘୁରାଜାଙ୍କର ଗୋଟିଏ ସୁନ୍ଦର ଗୁଣବନ୍ତ ପୁତ୍ରଟିଏ ହେଲା। ନାମ ଦେଲେ ଅଜ। ସିଏ ହେଉଛନ୍ତି ଦଶରଥଙ୍କ ବାପା। ତାପରେ ରଘୁରାଜା 10,000 ବର୍ଷ ରାଜଭୋଗ କରି ମର୍ତ୍ତ୍ୟରେ ବହୁତ କୀର୍ତ୍ତି ରଖି ସ୍ୱର୍ଗପୁରକୁ ଗଲେ। ତାପରେ ଦଶରଥଙ୍କର ଜନ୍ମ। ତାପରେ ଅଜରାଜା ଅଯୋଧ୍ୟାରେ ରାଜା ହୋଇ ପୁତ୍ର ଭଳି ପ୍ରଜାଙ୍କୁ ପାଳୁଥିଲେ। ତେଣେ ମଥୁରା ରାଜାଙ୍କର ଇନ୍ଦୁମତୀ ନାମରେ ଗୋଟିଏ ସୁନ୍ଦରୀ କନ୍ୟା ଥିଲା। କନ୍ୟା ଭଳି ବରଟିଏ ଖୋଜି ଖୋଜି ଯେତେ ଖୋଜିଲେ ବି ଆଉ ପାଇଲେ ନାହିଁ। ତେଣୁ ସ୍ୱୟଂବର ଆରମ୍ଭ କଲେ। ବହୁତ ରାଜା ଆସିଥିଲେ, ଅଜରାଜା ବି ସେଠାକୁ ଯାଇଥିଲେ। କନ୍ୟା ଅଜରାଜାଙ୍କୁ ସବୁ ରାଜାଙ୍କ ଠାରୁ ସୁନ୍ଦର ଦେଖି ବରମାଲ୍ୟ ଦେଲେ। ଅଜରାଜା ଇନ୍ଦୁମତୀଙ୍କୁ ବିବାହ କରି ଅଯୋଧ୍ୟାକୁ ଫେରିଲେ। ରୂପ ଗୁଣରେ ଦୁହେଁ ଏକଦମ ସମାନ, କେହି କାହାକୁ କହିବାକୁ ନାହିଁ। ତେଣୁ ପରସ୍ପର ବହୁତ ଭଲ ପାଉଥିଲେ। କିଛି ଦିନ ପରେ ଇନ୍ଦୁମତୀ ଗର୍ଭବତୀ ହେଲେ। 10 ମାସ ପରେ ସୁନ୍ଦର ପୁତ୍ରଟିଏ ଜନ୍ମ ହେଲା। ରାଜା ବଶିଷ୍ଠ ମହାମୁନିକୁ ଡାକି ଅଜରାଜା ନାମକରଣ କଲେ, ନାମ ଦେଲେ ଦଶରଥ। କିଛି ଦିନ ପରେ ଅଜରାଜା ଇନ୍ଦୁମତୀ ବହୁତ ଖୁସିରେ ଉପବନରେ ବନଶୋଭା ଦେଖୁଥିଲେ। ଦୈବ ଯୋଗରେ ନାରଦ ବହୁତ ଖୁସିରେ ବୀଣା ବଜାଇ ଆକାଶ ମାର୍ଗରେ ଯାଉଥିଲେ। ତାଙ୍କ ବୀଣାରେ ପାରିଜାତ ମାଳା ଗୋଟିଏ ଥିଲା। ସେ ତ ପାରିଜାତ ପୁଷ୍ପ ତ ଆଉ ମର୍ତ୍ତ୍ୟରେ ନାହିଁ, ସେ ସ୍ୱର୍ଗରେ ଥାଏ। ସେଇ ପାରିଜାତ ପୁଷ୍ପର ମାଳା ବୀଣାରେ ଗୁଡ଼େଇକି ରଖିଥିଲେ। ପବନ ଟିକେ ଦେଉଥାଏ ସୁଲୁସୁଲିଆ ପବନରେ ଅକସ୍ମାତ ସେ ମାଳାଟି ଛିଡ଼ି ନାରଦଙ୍କ ବୀଣାରୁ ଇନ୍ଦୁମତୀଙ୍କ ବେକରେ ଏତେ ଜୋର ଯାଇ ପଡ଼ିଗଲା ଯେ ଇନ୍ଦୁମତୀ ଭୂମିରେ ପଡ଼ି ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଅଜରାଜା କୋଳରେ ଧରି ଜଳ ସିଞ୍ଚି ଦେଖିଲେ, ପିଣ୍ଡରେ ଆଉ ପ୍ରାଣ ନାହିଁ। କାହିଁ ଗଲ ପ୍ରିୟେ ବୋଲି ହୋଇଲେ ଅଜ୍ଞାନ, ପୁଣି ଚେତା ପାଇ କଲେ ବିକଳ ରୋଦନ। ରାଜା ବିକଳରେ କହିଲେ, ହେ ଦାରୁଣ ବିଧାତା, ଫୁଲହାର ଗୋଟିକରେ ମୋର ପ୍ରିୟାର ପ୍ରାଣ ନେଇଗଲୁ। ଫୁଲଠାରୁ କୋମଳ, ଫୁଲଠାରୁ ହାଲୁକା ଏ ଦୁନିଆରେ ଆଉ କିଛି ନାହିଁ। ମୋ କର୍ମକୁ ଫୁଲହାରଟି ବଜ୍ରସମ ହୋଇଗଲା। ହେ ପ୍ରିୟତମା, ତୁମ୍ଭ ବିନା କିପରି ଶରୀର ଧାରଣ କରିବି?
ଦଶ ଦିଗ ଅନ୍ଧାର ଦେଖାଯାଉଛି। ମୋତେ ଏକା କରି କୁଆଡ଼େ ଛାଡ଼ିଗଲ, ମୋତେ ସାଙ୍ଗରେ ନେଲ ନାହିଁ। ଏହିପରି ନିଜକୁ ରାଜା ବହୁତ ଧିକ୍କାର କରି ସେ ମାଳାଟିକୁ ନିଜ ଗଳାରେ ପିନ୍ଧିଲେ। କାହିଁକିନା ପ୍ରିୟତମା ସେଇ ମାଳା ପଡ଼ିଲା, ପ୍ରାଣ ହରାଇଲେ, ସେଇ ମାଳା ମୋ ଗଳାରେ ପଡ଼ିଲେ କାଳେ ପ୍ରାଣ ଚାଲିଯିବ କି, ଉଦ୍ଦେଶ୍ୟ ଏଇଆ। ତାପରେ କହିଲେ, ମୋ ଗଳାରେ ପଡ଼ି ମୋତେ କ'ଣ ଭାରି ଭଲ ଲାଗୁଛି, ମୋତେ କାହିଁ ମରଣ ହେଲା ନାହିଁ। ଦୈବ ଇଚ୍ଛାରେ କ'ଣ ଅମୃତ ବିଷ ହୋଇଯାଉଛି, ପୁଣି କାହା ପାଖରେ ବିଷ ବି ଅମୃତ ହୋଇଯାଉଛି। ବିଧାତାର ମନୋବାଞ୍ଛା କେବେ ଅନ୍ୟଥା ନୁହେଁ। ଏଭଳି ରାଜା ଅଳ୍ପ ଦିନ ରହି ଇନ୍ଦୁମତୀ ବିଚ୍ଛେଦରେ ସ୍ୱର୍ଗାରୋହଣ କଲେ। ପୂର୍ବ ଜନ୍ମରେ ଅଜରାଜା ଇନ୍ଦୁମତୀ ଇନ୍ଦ୍ରଙ୍କର ନର୍ତ୍ତକୀ ନର୍ତ୍ତକ ଥିଲେ। ତାଙ୍କ ଦେବସଭାରେ ନାଚନ୍ତି। ଅଭିଶାପ ପାଇ ମର୍ତ୍ତ୍ୟରେ ଜନ୍ମ ହୋଇଥିଲେ। ପୁଣି ମର୍ତ୍ତ୍ୟଯାତ୍ରା ଶେଷ କରି ସ୍ୱର୍ଗକୁ ଚାଲିଗଲେ। ସେତେବେଳେ ଦଶରଥଙ୍କୁ ମାତ୍ର ଗୋଟିଏ ବର୍ଷ ହେଇଥିଲା, ବୟସ ମାତ୍ର ବର୍ଷେ। ପିତାମାତା ଚାଲିଗଲା ପରେ ବଶିଷ୍ଠ ଋଷି ବିସ୍ମୟ ହୋଇ ମନ ଦୁଃଖ କରି ଦଶରଥଙ୍କୁ ନିଜ ଗୃହକୁ ନେଇ ଯତ୍ନରେ ପାଳିଲେ। ଯେତେବେଳେ 4 ବର୍ଷ ପୂର୍ଣ୍ଣ ହୋଇ 5 ବର୍ଷ ଦଶରଥଙ୍କୁ ହେଲା, ମୁନି ନାନା ପ୍ରକାର ବିଦ୍ୟା ପଢ଼ାଇଲେ। 15 ବର୍ଷ ଯେତେବେଳେ ଦଶରଥଙ୍କୁ ହେଲା, ଅଯୋଧ୍ୟାରେ ବଶିଷ୍ଠ ଆସି ରାଜା କରାଇଦେଲେ। ନାନା ପ୍ରକାର ଅସ୍ତ୍ରଶସ୍ତ୍ର ଦେଇ କିଛି ଦିନ ପରେ ଦଶରଥଙ୍କୁ ତିନି ରାଣୀ ବିବାହ କରାଇଦେଲେ। ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ହେଲେ। କୌଶଲ୍ୟାଙ୍କ ପୁତ୍ର ରାମ, କୈକେୟୀଙ୍କ ପୁତ୍ର ଭରତ, ସୁମିତ୍ରାଙ୍କ ଦୁଇ ପୁତ୍ର ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ଏସବୁ କଥା ବଶିଷ୍ଠ ଋଷି ଜନକ ରାଜାଙ୍କୁ କହୁଛନ୍ତି। ତାପରେ କହିଲେ, ହେ ଜନକ ରାଜା, ରାମ ଆଉ ଲକ୍ଷ୍ମଣକୁ ଦୁଇ କନ୍ୟା ସମର୍ପଣ କରନ୍ତୁ, ଆଉ କାହିଁକି ଜଣକୁ ରଖିବେ? ସୀତାଙ୍କୁ ରାମକୁ ଦିଅନ୍ତୁ, ଲକ୍ଷ୍ମଣକୁ ଉର୍ମିଳାକୁ ଦିଅନ୍ତୁ। ତାପରେ ଏତିକି କହି ତାପରେ ଜନକ ରାଜାଙ୍କ ବଂଶଚରିତ ଆପଣମାନେ ଶ୍ରୋତା ବନ୍ଧୁ ଶୁଣିବେ। ଜନକ ରାଜା ଏକଥା ଶୁଣି କହିଲେ, ମୋ ଘରେ ଦଶରଥ ରାଜା ବୋହୂ ନେବେ, ତେଣୁ ଆଗ ମୋର ବଂଶାବଳୀ ଚରିତ ଟିକେ ଶୁଣନ୍ତୁ। ଏ ତିନି ଭୁବନରେ ଆମ ପୂର୍ବ ବଂଶରେ ନିମି ରାଜା ଥିଲେ। ତାଙ୍କ ପୁତ୍ର ମିଥି ରାଜା, ମିଥିଙ୍କ ପୁତ୍ର ଜନକ ରାଜା, ସିଏ ଆମ୍ଭମାନଙ୍କର ଜନକ ଅଟନ୍ତି। ମୋର ପ୍ରିୟ ଶ୍ରୋତାବନ୍ଧୁ, ଭିଡ଼ିଓ ବଡ଼ ହେଲା ବେଳକୁ ବେଶୀ ଶ୍ରୋତାବନ୍ଧୁମାନେ ଦେଖୁନାହାନ୍ତି। ଏଣୁ ଆଜି ଏତିକିରୁ ସମ୍ପୂର୍ଣ୍ଣ କରିବା। ଆପଣମାନେ ପୁଣି ଶୁଣିବେ ଆଗାମୀ ଅଧ୍ୟାୟରେ। ଏତିକି ମୋର ନିବେଦନ, ଆପଣମାନେ ବହୁ ସଂଖ୍ୟାରେ ଏ ଧାରାବାହିକ ରାମାୟଣ ଶୁଣନ୍ତୁ, ସମ୍ପୂର୍ଣ୍ଣ ଶୁଣନ୍ତୁ। ଟିକିଏ ଯଦି ଭିଡ଼ିଓକୁ ଭଲ ଲାଗୁଥାଏ, ଟିକେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରୁଥିବେ। ଆପଣମାନଙ୍କର ଏ ଅନୁଷ୍ଠାନ ମୋ ନିମିତ୍ତ ମାତ୍ର। ଏତିକି ଅନୁରୋଧ କରୁଛି, ଆପଣମାନେ ଏ ଅନୁଷ୍ଠାନ ବଞ୍ଚେଇ ରଖନ୍ତୁ, ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ପୁଣ୍ୟ ଅର୍ଜନ କରନ୍ତୁ। ଇଏ ପୁଣ୍ୟମୟ ଜିନିଷ। ଆକୁ ଶୁଣିଲେ ବା ପଢ଼ିବା ଲୋକର ଯେତିକି, ଶୁଣିବା ଲୋକର 100 ଗୁଣା ପୁଣ୍ୟ। ଏକଥା ଶାସ୍ତ୍ର ଲେଖାଯାଇଛି। ଏଣୁ ଆପଣମାନେ ପ୍ରତ୍ୟହ ଆକୁ ଶୁଣନ୍ତୁ। ଯେତେ କାମ ଥିଲେ ବି ଇଏ ଅମୃତବାଣୀ ଟିକେ ଅଧ୍ୟୟନ କରନ୍ତୁ, ଶୁଣନ୍ତୁ। ଏତିକି କହି ଆଜି ମୋ ଶ୍ରୋତାମାନଙ୍କୁ ନମସ୍କାର କରି, ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ନିବେଦନ କରି ମୋ ଶ୍ରୋତା ବନ୍ଧୁମାନଙ୍କୁ, ଏ ବିଶ୍ୱକୁ ଭଲରେ ରଖନ୍ତୁ। ଏ ଝଙ୍କଡ଼ବାସିନୀ ମା ଶାରଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏତିକି କହି ପୁନର୍ବାର ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।